ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି +2 ରେଜଲ୍ଟ ଉପରେ। ହଁ ଫ୍ରେଣ୍ଡ, ଆପଣମାନେ ମଧ୍ୟ ନିଜ ମୋବାଇଲରେ ଆପଣଙ୍କ କେତେ ମାର୍କ ରହିଛି +2ରେ ଆପଣମାନେ ଦେଖିପାରିବେ। ଯଦି ଦେଖିବାକୁ ଚାହୁଁଛନ୍ତି ନିଜ ମାର୍କ, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଏହାର ପ୍ରୋସେସ୍ କ'ଣ ରହିଛି, ଅନଲାଇନ୍ ପ୍ରୋସେସ୍ କ'ଣ ରହିଛି। ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏଇଭଳି ଅପଡ଼େଟ୍ ଦିଆଯିବ। ଆପଣମାନେ ଯଦି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ଇନକମ୍ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, +2 ରେଜଲ୍ଟ ଦେଖିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିଦେବେ। ତାପରେ ଗୋଟେ ସର୍ଚ୍ଚ ଅପସନ୍ ମିଳିଯିବ, ତ ଆପଣ ଏଠି ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ଦେଖିପାରୁଥିବେ, ମୁଁ ଇଣ୍ଡିଆ ରେଜଲ୍ଟ ଏଠି ଟାଇପ୍ କରିଦେଉଛି। ଇଣ୍ଡିଆ ରେଜଲ୍ଟ ଉପରେ ଦେଖିପାରୁଥିବେ, ରେଜଲ୍ଟ ଲେଖି ସାରିଲା ପରେ ଏଠି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଯେଉଁ ପ୍ରଥମେ ଲେଖା ହେଇଛି indiaresult.com, ତ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କୁ କ'ଣ କହୁଛି ନା, ତ ଏଠି ଆପଣଙ୍କୁ କହୁଛି ଯେ ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କର। ତ ଆପଣ ଏଠି ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ମୁଁ ଓଡ଼ିଶା ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, Council of Higher Secondary Education Odisha ଯେଉଁ ଅଛି ସେକେଣ୍ଡରେ, ଦେଖିପାରୁଥିବେ, ତ ଏଇଠି ଆପଣ କ୍ଲିକ୍ କରିଦେବେ +2 ରେଜଲ୍ଟ ଦେଖିବାକୁ ହେଲେ। ତ ଦେଖିପାରୁଥିବେ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯାଇଛି, ଆଉ ଗୋଟେ ପେଜ୍ ଓପନ୍ ହେଇଯାଇଛି। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ତ ଆପଣ କ'ଣ କରିବେ ନା, inform about result of +2 class XII arts। ତ ପ୍ରଥମରେ ଆର୍ଟ୍ସ ଅଛି ରେଗୁଲାର ପିଲାଙ୍କର। ତ ଯଦି ଆପଣ ଆର୍ଟ୍ସ ପିଲା ହେଇଥିବେ, ତ ଏଠି ଆପଣ କ୍ଲିକ୍ କରିବେ। ଯଦି ଆପଣ କମର୍ସ ପିଲା ହେଉଥିବେ, ତାହେଲେ ସେକେଣ୍ଡରେ ଯେଉଁ ଲେଖା ହେଇଛି ଦେଖିପାରୁଥିବେ, inform about result of +2 class XII commerce regular ପିଲା, ଦେଖିପାରୁଥିବେ 2021 ମଧ୍ୟ ଲେଖା ହେଇଛି। ତାପରେ ଲେଖା ହେଇଛି, ଦେଖିପାରୁଥିବେ, inform about result of +2 class XII science। ତ ସାଇନ୍ସ ପିଲାଙ୍କର ସବା ଲାଷ୍ଟରେ ଅଛି। ତ ନମ୍ବର ୱାନ୍ରେ ଯଦି ଆପଣ ଆର୍ଟ୍ସ ପିଲା ହୋଇଥିବେ, ତ ନମ୍ବର ୱାନ୍ରେ କ୍ଲିକ୍ କଲେ ଆପଣମାନେ ନିଜର ରୋଲ୍ ମାର୍କ ଦେଖିପାରିବେ। ତ ସେକେଣ୍ଡରେ କମର୍ସ ପିଲାଙ୍କର ଅଛି, ତ ଆପଣ ଏଠି କ୍ଲିକ୍ କଲେ, ସେକେଣ୍ଡରେ କ୍ଲିକ୍ କଲେ ଆପଣମାନେ କମର୍ସ ପିଲା ହେଇଥିଲେ ତ ଆପଣମାନେ ନିଜର ମାର୍କ ଦେଖିପାରିବେ। ତ ଥାର୍ଡ଼ରେ ଆଉ ଗୋଟେ ଆସିଲା ସାଇନ୍ସ ପିଲାଙ୍କର। ତ ସାଇନ୍ସ ପିଲାଙ୍କର ସବା ତଳେ ଅଛି। ତ ଆପଣ ଏଇଠି କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ଆପଣ କ୍ଲିକ୍ କଲେ ଆପଣ ଦେଖିପାରିବେ। ଫ୍ରେଣ୍ଡ, ଏଇ ୱେବସାଇଟ୍ରେ ଏବେ କୌଣସି ଲୋଡ଼୍ ଦିଆଯାଏ ନାହିଁ, ତ ଖାଲି ଡେମୋ ଦେଇଦେଇଛି। ତ ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ତ ଆପଣ ଏଇଠି କ୍ଲିକ୍ କଲେ ଦେଖିପାରିବେ ଆପଣଙ୍କର କେତେ ମାର୍କ ଅଛି। ତ ଏବେ କୌଣସି ଲୋଡ଼୍ ଦିଆଯାଏ ନାହିଁ, ସେଥିପାଇଁ ଯଦି ଆପଣ ଆର୍ଟ୍ସ ପିଲା ହେଇଥିବେ, ପ୍ରଥମରେ କ୍ଲିକ୍ କରିବେ। ଯଦି କମର୍ସ ପିଲା ହେଇଥିବେ, ସେକେଣ୍ଡରେ କ୍ଲିକ୍ କରିବେ। ଯଦି ସାଇନ୍ସ ପିଲା ହେଇଥିବେ, ଥାର୍ଡ଼ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ଆସିଯିବ ଯେ ସେଠି ଆପଣଙ୍କର ରୋଲ୍ ନମ୍ବର ପଚାରିବ। ଯଦି ଆପଣଙ୍କ ରୋଲ୍ ନମ୍ବର ନଥିବ, ତାହେଲେ ସେକେଣ୍ଡରେ ଆଉ ଗୋଟେ ପଚାରିବ ଯେ ଆପଣଙ୍କ ନାଁ ଇଏ କରିବେ। ତ ନାଁ ଦେଇସାରିଲା ପରେ ଆଉ ଆପଣ ଭାବୁଥିବେ, ଓଡ଼ିଶାରେ ତ କେତେ ପିଲା ଥିବେ, କେତେ ନାଁ ଥିବ ମୋର ନାଁ ଭଳି। ତ ଆପଣ ଆପଣଙ୍କ ନାଁ ମାରିଦେବେ। ନାଁ ମାରି ସାରିଲା ପରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ତ ଆପଣଙ୍କ ନାଁ ସିଧାରେ ଆପଣଙ୍କ ବାପା ନାଁ ଥିବ ଏବଂ ତ ସେଇଠି ଆପଣ ଯଦି ଗେଟ୍ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ, ତାପରେ ସେ ଆପଣଙ୍କର ତ ଡାଟା ସବୁ ବାହାର କରିଦେବ। ଆପଣ କଲେଜ ନାଁ ବାହାର କରିପାରିବ, ଆପଣଙ୍କ ରୋଲ୍ ନମ୍ବର ସବୁ ବାହାର କରିଯିବ। ତ ସେଇଠି ଆପଣ ଦେଖି ଆପଣଙ୍କ ମାର୍କ ଦେଖିପାରିବେ। ତ ଫ୍ରେଣ୍ଡ, ଏବେ କ୍ଲିକ୍ କଲେ କୌଣସି ଲାଭ ନାହିଁ। ତ ଏବେ ଖାଲି ଏ ଡେମୋ ଦେଖାଇ ଦେଇଛି। ତ ଏହିପରି ଭାବେ ଆପଣମାନେ ଦେଖିପାରିବେ। ତ ଯେବେ ଲୋଡ଼୍ ଦିଆଯିବ, ଯେତେବେଳେ ରେଜଲ୍ଟ ବାହାରିଯିବ, ତ ଆପଣ ଏଇଠି କ୍ଲିକ୍ କଲେ ନିଜର ରୋଲ୍ ନମ୍ବର ଦେଇ ଆପଣଙ୍କର ରୋଲ୍, ଆପଣଙ୍କର ମାର୍କ ଦେଖିପାରିବେ। ଫ୍ରେଣ୍ଡ, ଏହା ଥିଲା ଆପଣମାନେ କିପରି ନିଜ ମୋବାଇଲରେ +2ର ମାର୍କକୁ ଦେଖିପାରିବେ। ଆପଣମାନେ ତ ଭିଡ଼ିଓ ଦେଖି ଜାଣିସାରିଥିବେ କିପରି ଅନଲାଇନରେ ମାର୍କ ଦେଖାଯାଏ, କିନ୍ତୁ ଆପଣଙ୍କ ସାଙ୍ଗରେ ଯେଉଁମାନେ ପଢ଼ୁଥିବେ କିମ୍ବା ଅନ୍ୟ କୌଣସି ବନ୍ଧୁ ଏହି ବିଷୟରେ ଜାଣିନଥିବେ, ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁ ପାଖକୁ ସେୟାର କରନ୍ତୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ, ଯାହାଦ୍ୱାରା ଆପଣମାନେ ଜାଣିବା ସହିତ ଆପଣମାନଙ୍କ ବନ୍ଧୁ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନେ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
ମୁଁ ନିଶ୍ଚୟ ସେ କମେଣ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବି। କ'ଣ ଆପଣ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ ହେବ।